ଇରୁ ତାଙ୍କର ଗୋଟିଏ ବୋଲି, ତାଙ୍କର ଗୋଟିଏ ବୋଲି ତାକୁ ଇଷ୍ଟର ପାଣି ଦଉଛି। ତାଙ୍କର ଜ୍ୱାଇଁ ମୋ ଘର ଆଜ୍ଞା ରତଲେଇ ଆ ପ୍ରଧାନ ତମକୁ ଏଇଟା ଦଣ୍ଡବତ ହଉଛି। ଆଉ ମୋର ପାର୍ଶ୍ୱରେ ବସିଥିବା ଆମର ମା ସାନ୍ତାଣୀ ମାନଙ୍କୁ ଏଇଟା ଓଳଗି ହଉଛି। ଜଜସା ନମସ୍କାର ଆଜ୍ଞା, ନମସ୍କାର ଆଜ୍ଞା। ଭାଇମାନେ କି ଜୁହାର ମୁଣ୍ଡିଆ ଆଳିକି ହୋ ସବୁ ସାନ୍ତେ। ଏ ଶୁଣ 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 ଆଜ୍ଞା, ଜାତିରେ ହଉଛୁ ଆମେ ଗଛାତ ଲୋକ। ମୋ ବାପ ଅଜା ପୁରୁଷର ଆଜ୍ଞା ଗୋମାଂସ ଖାଉଥିଲେ। ଆଜିକାଲି ଯୁଗ ବଦଳିଲା, ଆମେ ଜ୍ଞାନ ପାଇଲୁ, ଆମେ ଗୋରୁମାତାକୁ ଏବେ ପୂଜା କରୁଛୁ। ଏଣୁକରି ସବୁ ଭାଇକି ମୋର ବିନୀତ ଅନୁରୋଧ କରିକିନା କହୁଛି ଯେ ସବୁ ଭାଇ ଘରେ ଗୋଟେ ଗୋଟେ ଗୋପାଳନ କରନ୍ତୁ। ଗୋପାଳନ କଲେ ଆପଣ ମାନଙ୍କର ଲକ୍ଷ୍ୟ ପାପ କ୍ଷୟ ହେଇଯିବ। ଶାନ୍ତି ଶୃଙ୍ଖଳା ରକ୍ଷା କରି ଦୁଇ ଦଳ ଦଣ୍ଡନାଚକୁ ଦେଖିବା ହେବେ ହୋ। ହେ ସାହୁ ସାନ୍ତେ କାହିଁକି ଡାକିଲ ମତେ? ରତନେଇ ଘର ଗ୍ରାମ ମୁଣ୍ଡେ ଘର, ତୁମ ଡାକ ଶୁଣି ଧାଇଁ ଆସେ ତୁରିତେ, କାହିଁକି ଡାକିଲ ମତେ? ହେ ସାହୁ ସାନ୍ତେ କାହିଁକି ଡାକିଲ ମତେ? ହେ ସାହୁ ସାନ୍ତେ କାହିଁକି ଡାକିଲ ମତେ? ରତନେଇ ଘର ଗ୍ରାମ ମୁଣ୍ଡେ ଘର, ତୁମ ଡାକ ଶୁଣି ଧାଇଁ ଆସେ ତୁରିତେ। ହେ ସାହୁ ସାନ୍ତେ କାହିଁକି ଡାକିଲ ମତେ? ଅଛବ ସ୍ପୃଶ୍ୟ ମୁହିଁ ହୀନ ଚାଣ୍ଡାଳ, ଏ ଆଜ୍ଞା ହୀନ ଚାଣ୍ଡାଳ, ଗୋମାସ ସଙ୍ଗତେ ସୁରା ପାନରେ ଭଳ। ନାରୀ ନିର୍ଯାତନା ସାହୁ ବଡ଼ ଦୁଷ୍କର୍ମ, ସାହୁ ବଡ଼ ଦୁଷ୍କର୍ମ। ହୀନ ହତ୍ୟା ପାଇଁ ହୋଇବା ସଚେତନ। ଜଳ ପ୍ରଦୂଷଣ ନିଶା ନିବାରଣ, ଜଳ ପ୍ରଦୂଷଣ ନିଶା ନିବାରଣ ପାଇଁ ଦେଶବାସୀ ଦୃଷ୍ଟି ଦିଅ ସମସ୍ତେ। ହେ ସାହୁ ସାନ୍ତେ କାହିଁକି ଡାକିଲ ମତେ?
ଶାନ୍ତେ ଆଉ ଭଲ ଅଛ କି ସମସ୍ତେ?
ପୁଅ, ଏ ତାପସ ପୁଅ, ଆଜି ଆମ ପୁରୁଷୋତ୍ତମପୁର ଗାଁରେ ମା ଗଜଲକ୍ଷ୍ମୀଙ୍କର ପୂଜା ଚାଲିଛି। ସଭାପତିଙ୍କର ନିର୍ଦ୍ଦେଶ ଅଛି, ରାସ୍ତା ସଫା କଲେ ହର ପାର୍ବତୀ ବିଜେ କରିବେ।
ତମେ କିଏ? ତମେ କିଏ? ତମେ କିଏ?
ମୁଁ ଯିଏ ହୁଏ ତମେ ଚିହ୍ନି ପାରୁନ ବୋଧ ହୁଏ। ତମେ ତ ନିଶାସକ୍ତ ଅବସ୍ଥାରେ ଅଛ, ମୁଁ ତମକୁ କଣ କହିବି?
କିରେ ସଡୁ କିଏ ରେ? ସଡୁ କିଏ ରେ?
ତମେ କି କାମ କରିବ କେଜାଣି?
ସଡୁ ରେ, ସଡୁ ରେ, କିଏ ଗୋଟେ ଡାକୁଛି, କିଏ ଗୋଟେ ଡାକୁଛି।
ତମେ ତ ସବୁଦିନ ଭଲ କାମ କର, ଯୋଉଦିନ ଆମ ଗାଁ କାମ ପଡେ ସେଇଦିନ କିଏ ମଦ ଗୁଡେ ପିଇକି ଆସ।
ସାହୁ କୁଆଡ଼େ ଗଲେ? ସାହୁ କୁଆଡ଼େ ଗଲେ? ସାହୁ କୁଆଡ଼େ ଗଲେ? ଓହୋ, ପତା ନାଇଁ, ପତା ନାଇଁ। ସବୁ ନିକଗି, ସବୁ ନିକଗି।
ନା, ଏବେ ଚିହ୍ନି ହେଲା ତ?
ଆଜ୍ଞା ସାର୍ ନମସ୍କାର ହଉଛି, ନମସ୍କାର ଆଜ୍ଞା। ଆଳିକି ହଉଛି, ଆଳିକି ହଉଛି ଆଜ୍ଞା। ଦଣ୍ଡବତ ହଉଛି, ଦଣ୍ଡବତ ହଉଛି
ତମେ ଆମ ଗାଁ ଦାଣ୍ଡରେ ପଡୁଛ, ଏତେ ସୁନ୍ଦର ଗାଁ ମୋର।
ଆଜ୍ଞା।
ତମେ ଯଦି ଏମିତି ପଡିବ, କାମ କିଏ କରିବ? ତମ ଘରେ କିଏ ଅଛନ୍ତି କାମ କରିବ?
ପତା ନା।
ତମ ଘରେ ଆଉ କିଏ ଅଛନ୍ତି? କାଇଁ ମତେ ଲାଗୁନି ତମେ କରିଲା ଭଳିଆ।
ଅସ୍ତି ନା।
ଅଛନ୍ତି? କିଏ ଅଛନ୍ତି?
ଆଜ୍ଞା, ମୋ ସ୍ତ୍ରୀ ଅଛି।
ଟିକେ ଡାକିଲ ପ୍ରାଚୀନ ଦଣ୍ଡ ସର।
ଡାକିବି ସଡୁ ରେ। ପତା ନା ଯେହେତୁ କହୁଛି ଡାକିବା, ଆଉ କଥାବାର୍ତ୍ତା ବେଶୀ କହିବାନି, ଟିକେ ଛୁଆକୁ ଟିକେ ଡାକିଦବା। ଆଉ କିଲୋ ଆସମ କେଳି ପ୍ରମିଆଲୋ, କିଲୋ ଆସମ କେଳି ପ୍ରବୀଣା, ମନ କିବା ତୋର କରିଛୁ ନା ନବ ନବୀନା, ନବ ନବୀନା। ରୂପା ଜହ୍ନ ପଥ ହେଉ ବଣା ହୃଦୟ ସୁନା।
ହେଇକିରି କହୁଛୁ କି ତୁଇ ଆଉ ଖିଲା କରିବୁ କି ସବୁବେଳେ ତୋର ଖାଲି ଭେଣ୍ଡିଆ ଚିନ୍ତା।
କିଲୋ ଭେଣ୍ଡିଆରାକୁ ଦେଖିଦେଲେନି କି ମୋ ଛାତି ଭିତରଟା କେମିତି ହେଇଯାଉଛି ଲୋ।
ହଁ ଲୋ। ଏ ସାଉତୁନି ଲୋ।
ଆଲୋ।
ସାଉଆ ଆଇକିରି ଖବର ଦେଇଥିଲେ ଦିନ ଦିପହର ଗୋଟା ଯାକ ଝାଡୁ ଝପଟା କରିଦେଇକି ଯାଇଥିଲି ଲୋ।
କିଲୋ କାର ଏମିତି କାମ କଲେ ଯେ ରାତି ଅଧରେ ଆମକୁ ଶୋଇ ବସେଇ ଦଉନାହାନ୍ତି କିଲୋ।
କିଲୋ ଏ ବର୍ଷା ପାଗରେ ଦଣ୍ଡ ନାଚ ହବ ବୋଲି କହୁଥିଲେ ଯେ ଲୋକ ବାକ ଆଇବେ କି ନାହିଁ, ଗାଁକୁ ରାସ୍ତା ନାହିଁ ବିଲକୁଲ। ଦେଖ କେତେ କାଦୁଅ କୁଚ, କେତେ ହଇରାଣ ହେଇଗଲି।
କିରା କହିଲା ଆଉ ଯାଉଛି।
ହ୍ୟାଲୋ ହ୍ୟାଲୋ।
ଆଲୋ ନାନୀ।
ଓ ହ୍ୟାଲୋ।
ଦେଖିନି ଦେଖିଲୁ କେତେ ସାହୁ ଶାନ୍ତ ବସିଛନ୍ତି ଲୋ।
ହଁ ଲୋ ଝିଅ।
କିଲୋ ମେହତର ଘର ଝିଅ ପୁଅ ହେଲା ପରେ ଆମର ମାନ ସମ୍ମାନ ନାହିଁ କିଲୋ?
ଅଛି ଲୋ ମାମା।
ଏ ସାହୁ ଶାନ୍ତକୁ ସେଟା ଛୁଇଁକିନି ଜୁହାର ହବାନି?
ହଁ ଲୋ।
ଚାଲୁ ଟିକେ ନଇକିନି ଜୁହାରଟେ ହେଇ ପଡିବା।
ଏଇ ଲୋ ସାଉଆ।
ଝିଅ ଦେଖିଲି ଦେଖିଲି କେତେ ମା ସାନ୍ତାଣୀ ଗୋଡ ହାତ ଲମ୍ବେଇକିନି କେତେ ବଇଛନ୍ତି।
ଇଏ ହଁ ଲୋ ମା ସାନ୍ତାଣୀ, କେତେ ଗୁଡା ହାତ ଲମ୍ବେଇକିରି କେଡ଼େ ସୁନ୍ଦର ପାନ କିଏ ସଫଳ ଗୋଟିଏ ଗୋଟିଏ ଖାଇକିରି ବଇଯିତି।
କିଲୋ ତୋର ପାପ କରିଥିଲେ କିଲୋ?
ତୋ କଥା କହୁଛୁ।
କିଲୋ ମୁଣ୍ଡିଆଟେ ମାରିଦେଲେ କଣ ପାଣିରେ ପଡିବ କିଲୋ?
ନାଇଁ ଲୋ ମାମା, ମୁଣ୍ଡିଆ ଟିକେ ମାରିକି ଯାଇଥିଲେ, କାଲି ସକାଳେ ଗଲା ବେଳକୁ ଭଣ୍ଡେଇ ଭଣ୍ଡାଇ ଯାହା ଘରେ ପଖାଳ ପଖାଳି ଗଣ୍ଡିଆ ଖାଇ।
ଯଦି ପଖାଳ ଖାଇବୁ ଏଟେ ମା ସାନ୍ତାଣୀ ମୁଣ୍ଡିଆଟେ ମାରିଥାନ୍ତା ତ ମନେ ରଖିକିନି ସକାଳେ ଦେବେ ଲୋ।
ଏ ମା ସାନ୍ତାଣୀ। ଆଉ କିଏ ଡାକ ଦିଅ ମତେ ଗୋଲାପ ରାଣୀ। 2-3 ମାସ ହେଲା ମଉସା ଭଲ ଲାଗୁନି। କିଏ ଡାକ ଦିଅ ମତେ ଗୋଲାପ ରାଣୀ। 2-3 ମାସ ହେଲା ମଉସା ଭଲ ଲାଗୁନି। ପେଟ ହେଉଛି କାଟି ମାରି ଖଇ ହାକୁଟି। ପେଟ ହେଉଛି କାଟି ମାରି ଖଇ ହାକୁଟି।
ଖଞ୍ଜେ ଡାକୁଛ ହରି ହରସ ଖଳ ପୁରୁଷ।
କିଲ ମୋହିତର ପ୍ରାଣ ପତିଲ, କିଲ ମୋହିତର ପ୍ରାଣ ପତି, କେ ଆଉ କେ ରାଖିବ ଅଛି ଶକତି ଲରସବତୀ ଲରସବତୀ। ବିଜେ କରିବେ ହର ପାର୍ବତୀ ଝାଡୁ ଦେ ବାଟି।
ଝିଅ ଦୀପାଲ।
ଆଲୋ ନାନୀ।
କହିଲେ କୂଳ କୁଟୁମ୍ବକୁ ନାଜ, ନ କହିଲେ କୂଳ ଭାସି ଯାଉଛି।
ହଁ ପରା।
ଅଣ୍ଡା ଆଜି କି 6 ମାସ ହେଲା ବିଦେଶ ଗଲା ଯେ ଚିଠି ନାହିଁ କି ପତ୍ର ନାହିଁ ଲୋ।
ଇଲା ଆଜିକାଲି ଯୋଉ ଫାଳିଆ ମୋବାଇଲ ହେଲାନି, କଲ ଟିକେ ନାହିଁ କି ମିସ୍ କଲ ଟିକେ ବି ନାହିଁ।
ନାଇଁ ଲୋ।
ଯଦି ଆଇଲା ଆମ ଘଇତା ବୋଲି କହୁଛି, ଆମ ଘର ଭିତରକୁ ଆସିଥାନ୍ତା ଲୋ।
ଏ ଝିଅ।
ଅଲ।
ବେଶୀ ବୋଧେ ମଦ ପାଣି ପିଇ ଦେଇଛି।
ଚାଲି ଦେଖ ଟିକେ ପଚାରିବେ ପଚାରିବେ।
ପାଟି ପଚାରିଲେ ପାଉନି କି ମଦୁଆ ତଦୁଆ ବେଧୁଆ ହେଇନଥିବ ନହେଲେ।
ହଁ।
ଏ ସାହୁ ଗୋ, ଏଟା ପକା ଡୋଗା ଦିଆଟା। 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 ୟା ବାସ୍କେ ଗଲେ ଲଟିକି ବଜେ।
ଧୋକା ଦିଆ। ଆଉ ଝାଡୁ କରମ ପାଇଁ ଡାକ ଗୋ, ଝାଡୁ କରମ ପାଇଁ ଡାକ।
ଦିପଦ ଅନୁପ୍ରାସ କଳି।
ଝିଅଲୋ ଅନ୍ ରାଇଟ୍ ଦେଖିଲୁ କେତେ 6 ଫୁଟିଆ 7 ଫୁଟିଆର
ଆଲୋ ନାନୀ, କହୁଛି ମାଇପ କରିବ ବୋଲି କିଲ ମୁଇଁ ଫୁକି ଦଉଛି, ଏଟା ଉଡ଼ିଯିବ କଣ ମତେ ମାଇପ କରିବ?
ହଁ ଲୋ।
ତୋର ଚେହେରା ଅଛି କିରା? ଦେଖିଲୁ ଏଇଟା ମୋ ନାତି ଘଇତା ନା ଘରେ ବେଳେ ଦିନେ ନଉଥା ତ ବୟସ ହେଇଛି କିରା ମତେ ମାଇପ କରିବା ପାଇଁ?
ଏ ଝିଅ
ତୁଇ ପପୁ ବୋତଲ ଧରିବା ଲୋକ, ତୁଇ I କିଛି ମାଇପ କରିବୁ।
କିରେ କଳିଆ ଗୋବି ଆଇଲୋ କଳିଆ ଗୋବି କୁକୁଡ଼ା ପରି ତ ମୁଣି ବିବେକ କହୁ କଟୁକା କହୁ କଟୁକା।
ଗଲି। ଏ ସଡୁ ସହଦେବରେ ଆମ ଦୀପା ମାଇପ କଣ କହିଲା ଜାଣିଛୁ? କହିଲା ଏଇଟା ମୋ ନାତି, ପପୁ ଭିତରେ କ୍ଷୀର ପିଇବା ଲୋକ। ଆ ମୁଇଁ ହଉଛି, ହଉ ତୁଇ ହଉଛୁ ମୋ ଆଈ, ମୁଇଁ ତୋ ନାତି। ଆଈ ଆଜି ଫିଟେଇ ଦେବି ତୋର ଘାଇ। ଖର କଥାର ମିଛ।
ତୋ ଜୀବନ ନାହିଁ ନା।
ଏଇଠି ଗଲି କିଲୋ ଖର କଥାର ମିଛ।
ହ୍ୟାଲୋ ହ୍ୟାଲୋ ହ୍ୟାଲୋ, ଆଜି ଦୀପାର କାଳି ଜାଣ ପୋଡ଼ିକିନା ଖାଇଦେବି।
ତୁଇ ତୋ ବାପକୁ ଡାକିବୁ।
କିଲୋ ବାର ମାଇଲେ ନାହିଁ ତା ପୁଅ ଆଇଛି ତ ଘଇତା।
ଓହୋ,
କିଲୋ ଘଇତା ମାରିଣି ବାନ୍ଧ,
ମହି।
ତୁମ ଘରେ ପଶି ଠକିବି ଅଧର, ଘଟଣା ବୁଝ, ଘଟଣା ବୁଝ। ଘଇତାକୁ ମରୁ ଅଛ ବୋଝ, ଘଟଣା ବୁଝ।
ଧନ୍ୟବାଦ, ବିଶ୍ରାମ ନିଅନ୍ତୁ।